ଆଜି ଆମେ କଥା ହେବାକୁ ଯାଉଛୁ ମୁନ୍ ଟିଭି ମୁଭିର ସିଦ୍ଧାର୍ଥ ମ୍ୟୁଜିକରେ ରିଲିଜ୍ ହୋଇଥିବା ନୂଆ ଓଡ଼ିଆ ମୁଭି ଶିକାର ବିଷୟରେ। ମୁଭିର ନାମ ହେଉଛି ଶିକାର। ଏଥିରେ ମେନ୍ କାଷ୍ଟରେ ଅଛନ୍ତି ଏଲିନା ସାମନ୍ତରାୟ, ଅମ୍ଳାନ ଦାସ, ସୁପ୍ରିୟା ନାୟକ। ଡାଇରେକ୍ଟର ହେଉଛନ୍ତି ମୃତ୍ୟୁଞ୍ଜୟ ସାହୁ। ପ୍ରଡ୍ୟୁସର ହେଉଛନ୍ତି ସଚିକାନ୍ତ ଜେନା। ପ୍ଲାଟଫର୍ମ ହେଉଛି ମୁନ୍ ଟିଭି ମୁଭି, ସିଦ୍ଧାର୍ଥ ମ୍ୟୁଜିକ୍। ଶିକାର ଏକ ଭିନ୍ନ ଧରଣର ଓଡ଼ିଆ ସିନେମା, ଯେଉଁଠି ଜୀବନର ସତ୍ୟ, ସଂଘର୍ଷ ଓ ମାନବିକ ଭାବନାକୁ ଖୁବ୍ ସୁନ୍ଦର ଭାବରେ ଦେଖାଯାଇଛି। ଏହି ସିନେମାର କାହାଣୀ ଆମକୁ କହେ କିପରି ଜଣେ ମଣିଷ ନିଜ ପରିସ୍ଥିତି ଓ ସମାଜ ସହିତ ଲଢ଼େଇ କରି ଶିକାର ହୋଇଥାଏ। ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ କାହାଣୀକୁ ସରଳ ହେଲେ ମଧ୍ୟ ଗଭୀର ଭାବରେ ପ୍ରସ୍ତୁତ କରିଛନ୍ତି। ସ୍କ୍ରିନପ୍ଲେଟି ସ୍ଲୋ ହେଲେ ମଧ୍ୟ ଇମୋସନାଲ ସିନ୍‌ଗୁଡ଼ିକ ଦର୍ଶକଙ୍କୁ ଯୋଡ଼ି ରଖେ। ଏଲିନା ସାମନ୍ତରାୟ ସାଧାରଣ ଭଳି ଶକ୍ତିଶାଳୀ ଅଭିନୟ ଇମୋସନାଲ ସିନ୍‌ରେ ମନ ଛୁଇଁଯାଏ। ରାୟ ଏଲିନା କ୍ୟାରେକ୍ଟରରେ ଭଲ ଫିଟ୍, ଏକ୍ସପ୍ରେସନ୍ ନ୍ୟାଚୁରାଲ। ଅମ୍ଳାନ ଦାସ ଯୁବପିଢ଼ି ପାଇଁ ରିଲେଟେବୁଲ୍ ଆକ୍ଟିଂ। ସୁପ୍ରିୟା ନାୟକ ଲିମିଟେଡ୍ ସ୍କ୍ରିନ୍ ଟାଇମରେ ମଧ୍ୟ ଇମ୍ପାକ୍ଟ ରଖିଛନ୍ତି। ସିଦ୍ଧାର୍ଥ ମ୍ୟୁଜିକର ପ୍ରେଜେଣ୍ଟେସନ୍ ଅନୁସାରେ ସଙ୍ଗ ଓ ବ୍ୟାକଗ୍ରାଉଣ୍ଡ ସ୍କୋର ଷ୍ଟୋରି ସହିତ ଭଲ ମେଳ ଖାଇଛି। ଇମୋସନାଲ ସିନ୍‌ରେ ମ୍ୟୁଜିକ୍ ଫିଲ୍ ଆଣିଦେଉଛି। ସିନେମାଟୋଗ୍ରାଫି ସିମ୍ପଲ କିନ୍ତୁ ରିଅଲିଷ୍ଟିକ୍। ଏଡିଟିଂ କେତେକ ସ୍ଥାନରେ ଟାଇଟ୍ ହୋଇପାରିଥାନ୍ତା। Strong emotion, story. Elina Samantaray powerful acting, social message, family audience ପାଇଁ ସୁଇଟେବୁଲ୍। ଶିକାର ଏକ କଣ୍ଟେଣ୍ଟ ବେସ୍ଡ ଓଡ଼ିଆ ମୁଭି। ଯଦି ଆପଣ ଇମୋସନାଲ, ରିଅଲିଷ୍ଟିକ୍ ଓ ମିନିଂଫୁଲ୍ ସିନେମା ପସନ୍ଦ କରନ୍ତି, ତେବେ ଏହି ମୁଭି ନିଶ୍ଚୟ ଦେଖନ୍ତୁ।